Arundhati Jewellers presents Singhadwara.
Subrata ଏଯାଏ ଆସିଲାନି। ଆଉ କିଛି ସମସ୍ୟା ହେଇନି ତ? ଅବଶ୍ୟ 2.5-3 ଘଣ୍ଟାର ବାଟ। କହିଛି ଯତ୍ନ ସହକାରେ ତାକୁ ଆଣ, କିଛି ଅସୁବିଧା ହେଲେ ମୋତେ ଯୋଗାଯୋଗ କର। ମନ ସ୍ଥିର ରହୁନି। ମୋ ମନର ଅବସ୍ଥା କ'ଣ ଏକା ନାରାୟଣ ଗୋସାଇଁ ଜାଣନ୍ତି। କାହାକୁ କହି ଲାଭ ବା କ'ଣ? ନାରାୟଣ ଗୋସାଇଁ।
ବାପା, ମୁଁ ଟିକେ ଆସୁଛି।
କୁଆଡ଼େ ସିଂହଦ୍ୱାର ପାଖକୁ ଯାଉଛୁ ସୁବ୍ରତ ପାଇଁ?
ନାଇଁ ବାପା, ତନୁର ଦେହ ଭଲ ନାହିଁ, ଟିକେ ମେଡ଼ିସିନ ଦେଇକି ଆସିବି।
କ'ଣ ହେଇଛି?
ବାପା, ତାଙ୍କ ମୁଣ୍ଡ ଜୋରରେ ବିନ୍ଧୁଛି, ଟାବଲେଟ୍ ଦେଲେ ବି କମୁନି, ଡକ୍ଟରଙ୍କୁ ପଚାରିକି ନେଇକି ଆସିବି।
ମୁଣ୍ଡ ଭିତରେ ଆବର୍ଜନା ବଢ଼ିଲେ ଔଷଧ କାମ ଦିଏନି। ପ୍ରଥମେ ମସ୍ତିଷ୍କ ଭିତରୁ ଦୂଷିତ ଭାବନାକୁ ବାହାର କରିବାକୁ ପଡ଼ିବ। ଚିନ୍ତା ଚେତନାର ପରିବେଶକୁ ପବିତ୍ର ଆଉ ନିର୍ମଳ ରଖିବାକୁ ପରାମର୍ଶ ଦେ। ମୁଣ୍ଡବିନ୍ଧା ଆପେ ଆପେ କମିଯିବ।
ଟିକେ ଥଣ୍ଡା ଧରିଛି ତାଙ୍କୁ ବାପା, ଏଗୁଡ଼ା ମୁଁ ତାଙ୍କୁ କ'ଣ କହିବି?
ତୋ ବିପି ବଢ଼ିଛି ପରା, ଥରୁଛୁ, ବାଟରେ ପଡ଼ିଯିବୁନି?
ନାଇଁ ବାପା, ମୁଁ ଏଇ ପାଖରୁ ନେଇକି ଆସିବି, ଆସୁଛି।
ସୂର୍ଯ୍ୟ ଭାଇ ବେକାରଟାରେ କଥା ନ ମାନିକି ହସ୍ପିଟାଲକୁ ଗଲେ ମ।
ମାନେ ମାମୁଙ୍କ କଥା ସବୁ ମିଛ ଥିଲା?
ନାଇଁ ନିତୁ, ସେ କଥା କ'ଣ କି, ମୁଁ ନିଜେ ଆଶା ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି। ସେ ସେଇ ହସ୍ପିଟାଲରେ ଚାକିରି କରିଛନ୍ତି। ସେ ହିଁ ମୋତେ କହିଲେ ଦିଶା ବିଷ ଫିଷ କିଛି ଖାଇନି, ତାକୁ ସାପ କାମୁଡ଼ିଛି।
ସାପ କାମୁଡ଼ିଛି? ବଞ୍ଚିବ ନା?
ସେ ବଞ୍ଚିଲା କେତେ ମଲା କେତେ, ଆମେ କ'ଣ ପାଇଁ ବୁଝିବା? ଆରେ ସେ ମରୁନା, ଆମର କ'ଣ ଅଛି? ତା କଥା ଜାଣିବା ଆମର କ'ଣ ଦରକାର?
ଏଯାଏଁ ଭାଇଙ୍କର ବି କିଛି ଖବର ନାହିଁ।
କେହି କିଛି ଚିନ୍ତା କରନି। ଆରେ ଆମ କଥା କିଏ ଚିନ୍ତା କରୁଛି? ଆମେ କାହିଁକି କାହା ପାଇଁ ଚିନ୍ତା କରିବା? ମଣିଷ କିଛି କାମ କରିବା ଆଗରୁ ଭାବିବା କଥା କି ନାହିଁ, କ'ଣ ଭଲ କ'ଣ ଖରାପ? ଖରାପ କିଛି କରିବା ତ ଖରାପ ଫଳ ହିଁ ମିଳିବ, ଏଥିରେ ଚିନ୍ତା କରିବାର କ'ଣ ଅଛି?
ସେ ଦିଶାକୁ ଯେଉଁ ସାପ କାମୁଡ଼ିଛି ନା, ସେ ଠିକ୍ କରିଛି। ସେ ଆମ ଶୋଭନଙ୍କର କ୍ଷତି କରିବାକୁ ଚାହୁଁଥିଲା, ଠାକୁର ବୋଧେ ଜାଣିଦେଲେ, ସେଥିପାଇଁ ସାପ ପଠେଇଦେଲେ। ମୁଁ ବା ଏମିତି କେତେ ସିନ୍ ସିନେମାରେ ଦେଖିଛି।
ଓହୋ, ରୁହ ଭାଉଜ, ତମେ ସୂର୍ଯ୍ୟ ଭାଇକୁ ଫୋନ୍ କଲ, ସେ ବେକାରଟାରେ କାହିଁ ଗଲା?
ହଉ, ମୁଁ ଫୋନ୍ ନେଇକି ଆସୁଛି।
ରୁହ, ମୁଁ ତାକୁ ଲଗାଉଛି।
ମନା କରୁଛି ଯାଅନି, କ'ଣ ମାନିଲେ? ତାଙ୍କ ଜିଦ୍ ପରା।
ତାଙ୍କ ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସେ ଧରୁ ହିଁ ନାହାନ୍ତି।
ଇଏ ଯୋଉ ରାଗି ନା, ମାମୁଁଙ୍କୁ ସେଠି ଦେଖି ନିଶ୍ଚୟ ପାଟିତୁଣ୍ଡ କରୁଥିବେ। ସେଇଥିପାଇଁ ବୋଧେ ଫୋନ୍ ଧରୁନାହାନ୍ତି। ଆଚ୍ଛା, ମାମୁଁ ଏତେ ଚାଲବାଜ କାମ କରୁଛନ୍ତି, ଠାକୁର ତାଙ୍କ ପାଖକୁ ସାପ କାହିଁକି ପଠଉନାହାନ୍ତି?
ତମେ ଗୋଟେ କାମ କରୁନ, ଯାଇକି ଠାକୁରଙ୍କୁ ପଚାର, ସିଏ କହିବେ। ଆମର ଏଠି କୋଉ ଟେନସନ୍, ୟାଙ୍କର ଖାଲି ସାପ ସାପ ଚାଲିଛି। ମାମୁଁ ବି ଦିନେ ତାଙ୍କ ଖରାପ କର୍ମର ଫଳ ପାଇବେ।
ମୁଁ ଜାଣିନି ବା ସେ କାହିଁକି ସିଂହଦ୍ୱାର ପାଖକୁ ଯାଇଥିଲା, କିଏ ତାକୁ ବାଡ଼ାପିଟା କଲା। ମୁଁ ସେଠିକି ଯିବାକୁ ବାହାରିଲେ ବି ବାପା ମନା କରୁଛନ୍ତି, କହୁଛନ୍ତି ନାଇଁ କେହି ସେଠିକି ଯିବନି। ମୁଁ ଏଠିକି ଆସିଛି ବୋଲି ବି କହିନି, କହିଛି ତନୁ ଦେହ ଖରାପ, ମେଡ଼ିସିନ ନେବାକୁ ଆସିଛି। ନହେଲେ ଭାବିଥାନ୍ତେ ମୁଁ ସିଂହଦ୍ୱାର ଯାଉଛି, ଛାଡ଼ି ନଥାନ୍ତେ। ସୁବ୍ରତ ପାଇଁ ବହୁତ କଷ୍ଟ ହେଉଛି ମା, ବହୁତ କଷ୍ଟ ହେଉଛି।
ହଉ, ବ୍ୟସ୍ତ ହୁଅନି। ହଁ, ନିଅ ପାଣି ପିଅ, କାନ୍ଦନି। ଆଚ୍ଛା ସୌରଭ, ସୁବ୍ରତ କଥା ନୀଳାମ୍ବର ଭାଇ ଜାଣିଥିବେ କି?
କିଏ ଜାଣେ।
ସିଏ ଜାଣିଥିଲେ ଏତେ ବଡ଼ ଘଟଣା ମୋତେ ନିଶ୍ଚୟ ଜଣେଇଥାନ୍ତେ। ଦେଖେ ଫୋନ୍ କରେ। ନାଇଁ, ଲାଗୁନି, ଅନରିଚେବଲ୍ କହୁଛି। ଅଙ୍କିତ ସେଠି ଥିଲା, ଦେଖେ ତ। ନାଇଁ, ଅଙ୍କିତ ଫୋନ୍ ବି ଲାଗୁନି। ଟିକେ ଆଗରୁ ମୁଁ କସ୍ତୁରୀ ସାଙ୍ଗରେ କଥା ହେଇଥିଲି, ବୋଧହୁଏ ନେଟୱାର୍କ ନଥିବ।
ହଁ, ବୋଧେ ସେଇଆ ହେଇଥିବ।
ତମେ ଚିନ୍ତା କରନି, ମୁଁ ଖବର ପାଇଲେ ତମକୁ ଜଣେଇବି। ସୌରଭ, ମୁଁ ତମକୁ ଗୋଟେ କଥା ପଚାରିବାକୁ ଡାକିଥିଲି।
କ'ଣ ମା?
ଶୋଭନର ବାହାଘର ହେଉଛି, ଘରେ ସମସ୍ତେ ତ ବହୁତ ଖୁସି ଥିବେ।
ଖୁସି ନାଇଁ, ମାନେ ହଁ, କିନ୍ତୁ ମା ଏ ସୁବ୍ରତ କଥା ପାଇଁ ଆମ ମନ ଭଲ ନାହିଁ। ମୋର ଆଉ ତନୁର, ଆଉ କାହା କଥା କହିପାରିବିନି ମା। ସେ କସ୍ତୁରୀକୁ ନା ମୁଁ ଲାଇକ୍ କରେ ନା ତନୁ। ସେ ଆମ ଘରେ ପାଦ ଦେବା ଦିନୁ ପ୍ରୋବ୍ଲେମ୍ ଚାଲିଛି, ତାରି ପାଇଁ ସବୁକିଛି ଝାମେଲା। ମୁଁ ମୋ ଇଣ୍ଡଷ୍ଟ୍ରି କଥା ବୁଝିପାରୁନି କି ଆପଣଙ୍କ ପାଖକୁ ବି ଆସିପାରୁନି।
ସେଇଟା ଯେତେବେଳେ ତମେ ଚାହିଁବ ମୁଁ ସାହାଯ୍ୟ କରିଦେବି, ମୋ ପାଖରୁ ଟଙ୍କା ନେଇଯିବ। କିନ୍ତୁ ଏଇ କସ୍ତୁରୀ କଥା ଯାହା କହିଲ, ମୁଁ ଭାବୁଛି ତମେ ଦୁଇ ଜଣ ଚାହୁଁନଥିବ ଯେ ସେ ତମ ଘରର ବୋହୂ ହଉ, ଠିକ୍ ନା?
ହଁ ମା, ସତ କଥା ସେଇଟା। ଆପଣଙ୍କୁ କ'ଣ ଲୁଚେଇ ପାରିବି ନା ମିଛ କଥା କହିପାରିବି?
ତମେ କ'ଣ ଚାହଁ, କସ୍ତୁରୀର ବାହାଘର ବନ୍ଦ ହେଇଯାଉ?
ହଁ ମା, ସେ ବାହାଘରଟା କେମିତି ବନ୍ଦ ହେଇଯାଆନ୍ତା କି?
ନାଇଁ, ମୁଁ ଯାହା କହୁଛି ଶୁଣ। ତମେ ବାବୁ ସାହେବଙ୍କ ବିରୁଦ୍ଧରେ ଯାଅନି, କସ୍ତୁରୀକୁ ସେ ଘରର ବୋହୂ ହେଇ ଯିବାକୁ ଦିଅ। ସେଠିକି ସିଏ ଗଲେ ସିନା ତମେ ତା ଉପରେ ତମ ରାଗ ସୁଝେଇ ପାରିବ, ନହେଲେ କେମିତି କରିବ? ତାପରେ ବାବୁ ସାହେବ ଏବେ ଯାହା ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ ଯିବାଟା ପୁଅ ହିସାବରେ ଏବେ ଠିକ୍ ନୁହଁ ନା, କ'ଣ କହୁଛ?
ହଁ ମା, ଆପଣ ଯାହା କହିଲେ ଏକଦମ ଠିକ୍ କଥା କହିଲେ। ମୁଁ ତନୁକୁ ଏକଥା ବୁଝେଇଦେବି, କହିବି ମା ଏ କଥା କହିଛନ୍ତି।
ତନୁକୁ ଆଉ ଗୋଟେ କଥା ବି କହିବ।
କ'ଣ ମା?
ସୌରଭ, ମୋର କେହି ଝିଅ ନାହିଁ, ଏକଥା ତ ତମେ ଜାଣିଛ।
ହଁ ମା।
ମୁଁ ସେଇଥିପାଇଁ ତମକୁ ଏଠିକି ଡାକିଛି। ମୁଁ ତନୁକୁ ଧରମ ଝିଅ କରିବି।
ତାକୁ ପଚାରିବ ସେ ଖୁସି କି ନୁହଁ।
ମା, ଏଇଟା ତ ତନୁର ସୌଭାଗ୍ୟ। ଖୁସି କଥା କ'ଣ କହୁଛନ୍ତି? ତନୁ ଜାଣିଲେ ବହୁତ ଖୁସି ହବ।
କ'ଣ ଦେଖିଲେ ସାର୍?
ପେସେଣ୍ଟ ମେଡ଼ିସିନ ରେସ୍ପଣ୍ଡ କରୁନି।
ସେ ବଞ୍ଚିବ ତ?
ଏବେ କିଛି କହିହେବନି।
କ'ଣ କରିବି କ'ଣ କରିବି କିଛି ଭାବିପାରୁନି। ଏ ଶୋଭନ ଯାଏ ଆସିଲାନି, ସୌରଭ ବି ପହଞ୍ଚିଲାନି। କ'ଣ କରିବି? ଏପଟେ ଦିଶା ଯଦି ମରିଯାଏ ତେବେ ମୁଁ ହଇରାଣ ହେଇଯିବି। ତା ମୁହଁରୁ ଗୋଟେ ରେକର୍ଡ଼ିଂ କରି କିଛି ଗୋଟେ ରଖିଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ ହବ, ସେ ତ ଅଚେତ। ୟେସ୍। ଦିଦି, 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 ମୋ
କ'ଣ ହେଲା?
ଇଏ ତମେ ତ ଇଂଲିଶ ପଢ଼ିଛ।
ହଁ, ପଢ଼ିଛି।
ଦିଦି, ମୁଁ ତମକୁ ଗୋଟେ କଥା କହିବି, ତାର ଇଂଲିଶ କ'ଣ ହବ ମୋତେ କହିବ।
କ'ଣ କୁହ?
ଶୋଭନ ମୁଁ ତମ ପାଇଁ ମରୁଛି, ତାର ଇଂଲିଶଟା କ'ଣ ହବ?
କ'ଣ କହିଲ? ଶୋଭନ ମୁଁ ତମ ପାଇଁ ମରୁଛି?
ହଁ।
Shobhan, I am dying for you.
Thank you ଦିଦି।
Shobhan, I am dying for you.
ଆରେ ବା, ଏଇଟା ଦିଶାର ଗୋଟେ ପ୍ରମାଣ ରହିଲା। ଦିଶା ତ ମରିଯାଇଥିବ ନା, ତ ଭଏସ କାହା ଭଏସ କିଏ କେମିତି ଜାଣିବ? ଏଇଟା ତ ଲାଟେଷ୍ଟ।
ଏକ୍ସକ୍ୟୁଜ୍ ମି, 2 ନମ୍ବର ୱାର୍ଡ଼ଟା କେଉଁଠି? Okay, thank you.
ଭଣଜା।
କ'ଣ ମାମୁଁ, ଦିଶା କେଉଁଠି ବିଷ ଖାଇ ପଡ଼ିଛି? କେଉଁ ରୁମ୍ରେ ଅଛି ସେ?
ଏ ଭଣଜା, ବିଚାରା ଝିଅଟା ନା ଶୋଭନ ପାଇଁ ମରିଗଲା ବୋଲି ଜାଣେ। ଅରେ କି ବିଷ ପିଇଛି କେଜାଣି, ଚାକେଣ୍ଡ ହବ ଜିଭ ବାହାରକୁ ବାହାରି ଆସିଲାଣି, ଆଉ ସେ ବଞ୍ଚିବନି ରେ। ଜାଣିଛୁ, ତାକୁ ପୋଲିସ ବାଲା ଆସିକି ପଚାରିଲା, କହିଲା କାହିଁ ବିଷ ପିଇଲୁ? ସେ କ'ଣ କହିଲା ଜାଣିଛୁ? କହିଲା ମୁଁ ଶୋଭନ ପାଇଁ ପିଇଛି।
ହଁ, ସେ ଏମିତି କହିଲା?
ହଁ, ତୋର ବିଶ୍ୱାସ ହଉନି? ମୁଁ ଜାଣିଛି ପରା, ଶୁଣୁ।
Shobhan, I am dying for you.
ଶୁଣିଲୁଟି?
ଆଚ୍ଛା, ଏଇଟା ତମେ କ'ଣ ପାଇଁ ରେକର୍ଡ଼ କରୁଛ?
ଆଉ କାଳେ କିଏ ବିଶ୍ୱାସ କରିବନି।
ଆଚ୍ଛା, ଗୋଟେ କାମ କର, ଏଇଟାକୁ ନେଇକି ମୋ ସାଙ୍ଗରେ ଘରକୁ ଆସ, ଘରେ ସମସ୍ତଙ୍କୁ ଶୁଣେଇବ, ଶୋଭନକୁ ବି ଶୁଣେଇବ।
ହଁ, ଚାଲ ଚାଲ।
ଚାଲ
ନାଇଁ ରେ ବାପା, ଏଇଲେ ମୁଁ ଯିବି ନା ରେ ବାପା, ଭାଇନାଙ୍କ କଥା ଜାଣିନୁ, ସେ ମୋତେ ଛାଡ଼ିବେ, ଜୀବନରୁ ମାରିଦେବେ।
ତମେ ଯିବ ଏଇନା, ମୋ ସାଙ୍ଗରେ ଯିବ। ଆଉ ତମକୁ ମୁଁ ଏଇନା ସାଙ୍ଗରେ ନେଇକି ଯିବି। ଗୋଟେ ପାଲା ଚଲେଇଛ ଏଠି। ହଁ
କି ଜବରଦସ୍ତି, ରହ ଆଡ଼େ
ମାମୁଁ, ଦିଶାକୁ ସାପ କାମୁଡ଼ିଛି, ମୁଁ ଠିକ୍ ଜାଣି ସାରିଲିଣି। ତମେ ମିଛ କହୁଛ, ସେ ବିଷ ଖାଇଛି ବୋଲି। ଆସ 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 ଆସ।
ରହ ରହ, ମୋର ଏଠି ବହୁତ କାମ, ମତେ ଛାଡ଼େ, ହଇରାଣ କର ନା ମତେ।
ମାମୁଁ ରଗାଉନି କହୁଛ, ନହେଲେ ମୋ ହାତ ଉଠିଯିବ।
ଆଚ୍ଛା, ହାତ ଉଠେଇଦେବୁ?
ଶୋଭନ ପାଇଁ ଗୋଟେ ଝିଅକୁ ମାରିବାକୁ ବସିଲଣି?
ଭାଇ, ଫାଲତୁ କଥା କୁହନି। ତମେ ବି ମାମୁଙ୍କ ସହ ମିଶି ଶୋଭନକୁ ହଇରାଣ କରୁଛ। ରୁହ, ବାପାଙ୍କୁ ସବୁ କଥା କହୁଛି ଯାଇକି।
ଯା ଯା, ଯାହାକୁ କହିବା କଥା କହ। ମାମୁଁ ଚାଲ।
ଓଲୋ,
ଏଇ ମାନସୀ, ବାପା ଡ୍ରଇଂ ରୁମ୍ରେ କ'ଣ ଏକୁଟିଆ ବସିଛନ୍ତି? ତାଙ୍କ ପାଖରେ ବୋଉ ବି ନାହାନ୍ତି, କେହି ନାହାନ୍ତି। ଏମିତି ମୁହଁ ଶୁଖେଇଛନ୍ତି ଯେ, କ'ଣ ହେଇଛି ଏମିତି?
ଅପା, ତମେ ଘରେ ନଥିଲ କି?
ଥିଲି, ମୁଣ୍ଡଟା ବିନ୍ଧୁଥିଲା ତ ଔଷଧ ଖାଇକି ଶୋଇ ପଡ଼ିଥିଲି।
ଶୋଇପଡ଼ିଥିଲ? କେତେବେଳେ ଶୋଇପଡ଼ିଥିଲ?
ସଞ୍ଜବେଳୁ। କେତେବେଳେ ସଞ୍ଜ ହେଲା ମୁଁ ଦେଖିନି।
ଓ ଅପା, ତମେ ଗୋଟେ କାମ କର, ତମେ ସେ ଔଷଧ ଗୁଡ଼ା ଆଉ ଖାଅନି।
କାହିଁକି?
ତମେ ବୋଧେ ଅଚେତ ହେଇଯାଇଥିଲ, ନହେଲେ ତମେ ସବୁକିଛି ଭୁଲି ଯାଇଛ। କାହିଁ କହିଲ? ମୁଁ ତମକୁ ସଞ୍ଜବେଳେ ଦେଖିଥିଲି, ଖାଲି ସଞ୍ଜବେଳେ ନୁହେଁ, ସଞ୍ଜବେଳେ ପରେ ମଧ୍ୟ ଦେଖିଥିଲି। ତମର ବୋଧେ ଆଉ କିଛି ମନେ ରହୁନି।
ହଁ, ହେଇଥିବ, ଭୁଲି ଯାଇଛି ମୁଁ।
ଘରେ ଏତେ ଘଟଣା ଘଟିଗଲା, ତମେ କ'ଣ କିଛି ଜାଣିନା? ନା ଜାଣିକି ନ ଜାଣିବାର ଅଭିନୟ କରୁଛ?
ମାନସୀ, ତୁ ମୋତେ କ'ଣ ଭାବୁଛୁ? ମୁଁ ଜାଣି ବୁଝିକି ତୋ ସାଙ୍ଗରେ ନାଟକ କରିବି? କ'ଣ ହେଇଛି ଟିକେ କହିଲୁ।
ଆଚ୍ଛା, ମଝିଆ ଭାଇଙ୍କ କଥା କିଛି ଜାଣିନା? ଦିଶା କଥା କିଛି ଶୁଣିନା?
ନାଇଁ ତ। ସୁବ୍ରତର କ'ଣ ହେଇଛି ତାଙ୍କର?
ଛାଡ଼, ତମେ ଯାଇକି ଶୋଇପଡ଼। ତମେ କିଛି କହିଲେ ବି ତମର କିଛି ମନେ ରହିବନି, ତମେ ଭୁଲିଯିବ। ମୁଁ ଆସୁଛି।
କ'ଣ ହେଇଛି କହୁନୁ? ଏତେ କ'ଣ ଖୋସାମତ ଖୋଜୁଛୁ?
ନାଇଁ, କିଛି ହେଇନି, ମୁଁ ଏମିତି ଗୋଟେ ମଜା କରୁଥିଲି।
ଆରେ, ଇଏ ତ ପୁରା ଚାଲାକ ହେଇଗଲାଣି।
କ'ଣ ଭାବୁଛ ଅପା?
କିଛି ନା। କ'ଣ ଗୋଟେ ବାସୁଛି, କ'ଣ ନଉଛୁ ଏଥିରେ?
ଗାଜର ହାଲୁଆ।
ହାଲୁଆ?
ହୁଁ।
ତୁ ବନେଇଛୁ?
ହଁ, ହେଲେ ମୋ ପାଇଁ ନୁହଁ, ପୂରବୀ ଅପାଙ୍କ ପାଇଁ। ଏଇଟା କେବଳ ପୂରବୀ ଅପା ଖାଇବେ, ଆଉ କେହି ଖାଇବେନି।
ଓ, ପୂରବୀ ପାଇଁ? ସିଏ ଯଦି ଖାଇବ, ତାକୁ ଟେଷ୍ଟ ଭଲ ନ ଲାଗିଲେ ଚିଡ଼ିକି ଏଗୁଡ଼ାକ ଫିଙ୍ଗି ଦବ। ଆଚ୍ଛା, ମୋତେ ଟିକେ ଦେଲୁ, ମୁଁ ଟିକେ ଟେଷ୍ଟ କରେ କେମିତି ହେଇଛି। ଏତେ ଫାଲତୁ ହାଲୁଆ!
ଫାଲତୁ ଲାଗୁଛି?
ଆଉ କ'ଣ, ତା ପାଇଁ ଭଲ କି ବନେଇକି ନେ, ଏଗୁଡ଼ା ଫିଙ୍ଗି ଦେ।
ହଉ ହଉ।
ଏ ଶୁଣ, ଏତେ ଗୁଡ଼ା କ'ଣ ଖାଦ୍ୟ ଫିଙ୍ଗିଦବୁ? ଲକ୍ଷ୍ମୀ ଛାଡ଼ିଯିବେ। ଭଲ ନ ଲାଗୁଥିଲେ ବି ମୋତେ ଏଗୁଡ଼ା ଖାଇବାକୁ ପଡ଼ିବ। ଖାଇଦିଏ, ଖାଇବାଟା ନଷ୍ଟ କରିବା ଉଚିତ ନୁହଁ ନା। ଧ। ନା।
ସବୁ ଖାଇଦେଲ, ଭଲ ନ ଲାଗିଲା ବି?
ଛି, ଏତେ ଫାଲତୁ ହାଲୁଆ ମୁଁ ମୋ ଜୀବନରେ ଖାଇନଥିଲି। ଆଚ୍ଛା, ମୁଁ ଯେତେବେଳେ ନିଦରେ ଥିଲି, ତୋ ବଡ଼ ଭାଇ କ'ଣ ପାଟି କରି କହୁଥିଲେ, ସୁବ୍ରତ କୁଆଡ଼େ ଅଚେତ ହେଇକି ସିଂହଦ୍ୱାର ପାଖରେ ପଡ଼ିଯାଇଛନ୍ତି, ଫେରିଲେଣି?
ଗୋଟେ କାମ କର, ଏଥିରେ ନା ଆହୁରି ହାଲୁଆ ଲାଗିଛି, ସବୁ ଚାଟି ଚୁଟିକି ଖାଇଦିଅ, ତମର ସବୁ ମନେ ପଡ଼ିଯିବ।
ନ କହ, ମୁଁ ସେମିତି ବି ଜାଣିଛି।
ଭଲ ଲାଗୁନଥିଲା, ହେଲେ ଚାଟି ଚୁଟିକି ସବୁ ଖାଇଦେଲେ। ମତେ ପୁଣି ଆଉଥରେ ବନେଇବାକୁ ପଡ଼ିବ, ଡବଲ କାମ। ଏ ଅପା ନା, ଛି।
କ'ଣ ହେଲା? ସମୁଦି ସାଙ୍ଗରେ ତ କଥା ହେଲ, ସବୁ ଘଟଣା ତ କହିଲ, ସିଏ ତ ତମକୁ ଭରସା ଦେଲେ ନା, କହିଲେ କାହା କଥା ନ ଶୁଣି ବାହାଘରଟା କେମିତି ହବ ସେଇ କାମରେ ଲାଗ। ପୁଣି ତମେ ମନ ମାରିକି କାହିଁକି ବସିଛ?
ସରସ୍ୱତୀ, ଅନେକ ବହିରେ ରୋଲ୍ କରି କରି ମୁଁ ଦେଖିଛି ହଠାତ୍ କେମିତି କାହାଣୀ ବଦଳିଯାଏ। ଦର୍ଶକ ଯୋଉ ଚରିତ୍ରକୁ ସବୁଠୁ ଭଲ ଭାବୁଥାନ୍ତି, ଆର ସିନ୍କୁ ସେଇ ଚରିତ୍ର ହଠାତ୍ ସବୁଠୁ ଖରାପ ହେଇକି ବାହାରେ। ତେଣୁ ବାସ୍ତବ ଜୀବନରେ ବି ମୁଁ କାହାକୁ ଭରସା କରିପାରେ ନା। ସମୁଦି ଯୋଉ ଭରସା ଦେଲେ, ଭରସା ଭାଙ୍ଗିବାକୁ ବେଶୀ ସମୟ ଲାଗେନି ସରସ୍ୱତୀ।
ଓହୋ, ତମେ ତ ସେ ନାଟକ ଯାତ୍ରା କେବେଠାରୁ ଛାଡ଼ି ସାରିଲଣି। ସେସବୁ କଥାକୁ ମୁଣ୍ଡରେ ପୂରେଇ ତମେ ଅନ୍ୟମାନଙ୍କୁ ଅବିଶ୍ୱାସ କରିବ?
ସରସ୍ୱତୀ, ମୁଁ ଖୁବ୍ ଠକିଛି ଜୀବନରେ। ଲୋକମାନେ ତ ବହୁତ ଠକିଛନ୍ତି। ସେ ନାଟକ ସବୁ ଯାହା ଏ ଦୁନିଆରେ ସବୁ ଘଟେ, ତାକୁ ନେଇ ଲେଖାଯାଏ ନା କୋଉଠୁ ଶୂନ୍ୟରୁ ଆସେ?
ତମେ ସବୁବେଳେ ସେଇ ଚିନ୍ତାରେ, ମୁଁ ପୁଣି ଠକିଯିବିନି ତ? ଏଇ କଥା ଦିନରାତି ଖାଲି ଭାବୁଛ। ତମେ ଚାଲ ଟିକେ ଶୋଇପଡ଼ିବ, କାହିଁ ବସିକି ଇଆଡ଼ୁ ସିଆଡ଼ୁ ଭାବୁଛ?
ସରସ୍ୱତୀ, ସେ କୁନାଟା ସେତେବେଳେ ଯାଇଛି ଯେ ଏଯାଏ ଆସିଲାନି। ମନୁ କାହିଁ ଗୋଟେ ପାପ ଛୁଉଁଛି। ପିଲାଟା ଫୋନଟା ବି ଧରୁନି। ନାଇଁ ନାଇଁ, ମୁଁ ଆସେ ଦେଖି ସେ କୁଆଡ଼େ ଗଲା, ନହେଲେ ମୁଁ ଶାନ୍ତିରେ ଶୋଇପାରିବିନି। ଏଇ କୁନା ଆସିଲା ବୋଧେ। ଆଉ ଏ କୁନା, ତୁ କୁଆଡ଼େ ଯାଇଛୁ? ମୁଁ ତୋତେ କେତେ ଖୋଜିଲିଣି, ଫୋନ କରୁଛି ଫୋନ ଉଠଉନୁ, କୁଆଡ଼େ ଯାଇଛୁ ତୁ?
ଏଇ ଘର ଭିତରେ ଖୋଜ।
କ'ଣ ହେଇଛି?
ଆରେ
କ'ଣ ନୀଳାମ୍ବର ବାବୁ, ଅଙ୍କିତ ମହାପାତ୍ର ଘରେ ଅଛି?
ନାଇଁ, ସିଂହଦ୍ୱାର ଆଡ଼େ ଯାଇଥିଲା, ଫେରିନି। କ'ଣ ହେଇଛି?
ସେ ସିଂହଦ୍ୱାର ପାଖରେ କାହାକୁ ଗୋଟେ ମର୍ଡର କରିଦେଇଛି।